ଆଇପିଏଲ୍ 16ର ଦ୍ୱାଦଶ ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବାକୁ ଯାଉଛି। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚାରିଥର ଚାମ୍ପିୟନ ନେଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳ ସାମ୍ନାରେ ପ୍ରତ୍ୟେକ ଷ୍ଟାର ଖେଳାଳିଙ୍କ ଉପରେ ସସ୍ପେନ୍ସ ଦୃଶ୍ୟମାନ ହୁଏ। କିଛି ସମୟ ପୂର୍ବରୁ ରିପୋର୍ଟ ଆସିଲା ଯେ ବେନ୍ ଷ୍ଟୋକ୍ସ ଗୋଇଠି ଯନ୍ତ୍ରଣା ହେତୁ କିଛି ଦିନ ବାହାରେ ରହିପାରନ୍ତି। ତେଣୁ ଜୋଫ୍ରା ଆର୍ଚରଙ୍କ ଖେଳ ଉପରେ ମଧ୍ୟ ସସ୍ପେନ୍ସ ଦୃଶ୍ୟମାନ ହେଉଛି। ଅନ୍ୟ ପକ୍ଷରେ ଯେତେବେଳେ ଜସପ୍ରୀତ ବୁମରା ଏବଂ ଜେଇ ରିଚାର୍ଡସନ ଦଳ ବାହାରେ ଅଛନ୍ତି, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଇଁ ଏହି ସମସ୍ୟା ବଢ଼ିଥାଏ। ତେବେ ରିଲି ମେରେଡିଥ ଦଳରେ ଯୋଗ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଅର୍ଜୁନ ତେନ୍ଦୁଲକର ଡେବ୍ୟୁ କରିବାର ସୁଯୋଗ ପାଇପାରିବେ କି? ଫ୍ରାଞ୍ଚାଇଜ୍ ସହିତ ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ବୋଲର ଅର୍ଜୁନ ତେନ୍ଦୁଲକରଙ୍କ ତୃତୀୟ ସିଜନ କ୍ରମାଗତ ଭାବରେ ବେଞ୍ଚରେ ସମୟ ବିତାଇଛନ୍ତି। ଗତ ଦୁଇ ସିଜନରେ ଅନେକ କଳ୍ପନା ଜଳ୍ପନା ହୋଇଥିଲା, କିନ୍ତୁ ସେ ଡେବ୍ୟୁ କରିନଥିଲେ। ଗତ ସିଜନରେ ମୁମ୍ବାଇ ଦଳ କ୍ରମାଗତ ଭାବରେ ଆଘାତ ଏବଂ ଖେଳାଳିଙ୍କୁ ବାଦ୍ ଦେଇ ସଂଘର୍ଷ କରୁଥିଲା। ତଥାପି ରୋହିତ ଶର୍ମା ଜୁନିୟର ତେନ୍ଦୁଲକରଙ୍କୁ ସୁଯୋଗ ଦେଇନଥିଲେ। ବର୍ତ୍ତମାନ ଯଦି ଜୋଫ୍ରା ଆର୍ଚର ମଧ୍ୟ ବାହାରକୁ ଯାଆନ୍ତି, ତେବେ ଅର୍ଜୁନ ଏହି ମ୍ୟାଚରେ ସୁଯୋଗ ପାଇପାରିବେ। ଉଲ୍ଲେଖନୀୟ କଥା ହେଉଛି, ଗତ ଘରୋଇ ସିଜନରେ ଅର୍ଜୁନ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କର ରଣଜୀ ଡେବ୍ୟୁ କରିଥିବା ବେଳେ ସେ ଏକ ଶତାବ୍ଦୀ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ ସୋସିଆଲ ମିଡିଆରେ ପୁଣି ଥରେ ସେମାନଙ୍କୁ ଖେଳାଇବାକୁ ଦେବାର ଚାହିଦା ବଢ଼ିବାରେ ଲାଗିଛି। ଶୁକ୍ରବାର ଅଭ୍ୟାସ ଅଧିବେଶନରେ ମଧ୍ୟ ଅର୍ଜୁନ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା।